ଅସ୍ମିତା ନା ଅହଙ୍କାର? ମହାପୁରୁଷଙ୍କୁ ଅସମ୍ମାନ, ଏହା କ'ଣ ଓଡ଼ିଆ ଅସ୍ମିତା? ବ୍ୟାସକବି ଫକୀରମୋହନ ହୁଅନ୍ତୁ କି ମୟୂରଭଞ୍ଜ ରାଜପରିବାର, ଓଡ଼ିଶା ବିକାଶ ପାଇଁ ସେମାନଙ୍କ ଅବଦାନ କ'ଣ ବୋଧେ ଜାଣିନାହାନ୍ତି ବିଜେପି ନେତା। ଇତିହାସକୁ ବିକୃତ କରିବାକୁ କିଛି ଲୋକ ଅପଚେଷ୍ଟା କରୁଥିବା କହିଲେ ନବୀନ। ନବୀନଙ୍କୁ ଆକ୍ଷେପ କରିବାକୁ ବି ପଛାଇନି ବିଜେପି। ପ୍ରକୃତ ସତ କ'ଣ ନ ଜାଣି ଲୋକଙ୍କୁ ଗପ କହି ମିଛ ନ୍ୟାରେଟିଭ୍ ପ୍ରସ୍ତୁତ କରିବାକୁ ଉଦ୍ୟମ। ସତ କ'ଣ, ତଥ୍ୟ କ'ଣ, ସେକଥା ଓଡ଼ିଆଙ୍କୁ ଅଜଣା ରହିବନି। ଇତିହାସକୁ ବିକୃତ କରୁଛି ବିଜେପି। ବିଜେପିର ଜଣେ ଯୁବନେତା କହିଲେ, ଫକୀର ମୋହନ ସେନାପତି କୁଆଡ଼େ ଇଂରେଜଙ୍କୁ ତେଲ ମାଲିସ କରୁଥିଲେ। ଫକୀର ମୋହନଙ୍କ ବିଷୟରେ କିଛି ଜାଣିନାହାନ୍ତି କି ତାଙ୍କ ଲେଖା ପଢ଼ିନାହାନ୍ତି। ପଢ଼ିଥିଲେ ଜାଣିଥାନ୍ତେ 6 ମାଣ 8 ଗୁଣ୍ଠରେ କିଭଳି ଇଂରେଜଙ୍କୁ ବ୍ୟଙ୍ଗ କରିଛନ୍ତି ଫକୀର ମୋହନ। କେମିତି ଲୁଣ ମାରିବା ଓ ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ସ୍ୱର ଉଠାଇଥିଲେ। ମହାପୁରୁଷଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଓ ଅସମ୍ମାନକୁ ଓଡ଼ିଆ ଜାତି କଦାପି କ୍ଷମା ଦେବନି। ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ ଭାଷଣ ମାରୁଥିଲା ବିଜେପି। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଫକୀର ମୋହନ ସେନାପତିଙ୍କ ଅବଦାନ କ'ଣ ସବୁ ଓଡ଼ିଆ ଜାଣିଛନ୍ତି। ଓଡ଼ିଶାର ବିକାଶ ପାଇଁ ମୟୂରଭଞ୍ଜ ରାଜପରିବାରର ଅବଦାନ ବି ସବୁଦିନ ମନେ ରହିବ। ମହାପୁରୁଷଙ୍କୁ ବିଜେପି ନେତା ଯେଉଁଭଳି ଭାବେ ଅସମ୍ମାନ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଇମୋସନ୍ ସହ ଖେଳିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ କି ଫକୀରମୋହନ ସେନାପତି, ଓଡ଼ିଆଙ୍କ ଜନମାନସରେ ଗଭୀର ଛାପ। ବ୍ୟାସକବିଙ୍କ କାଳଜୟୀ କୃତି ଓଡ଼ିଆଙ୍କ ହୃଦୟ ଜିତିଛି। ବ୍ୟାସକବିଙ୍କ ଅପମାନର ଅର୍ଥ ଓଡ଼ିଆଙ୍କ ଇମୋସନ୍ ସହ ଖେଳ। ବିଜେପି ନେତା ଭୁଲିବା ଉଚିତ ନୁହଁ ଓଡ଼ିଆ କେତେ ସ୍ୱାଭିମାନୀ। ଓଡ଼ିଆ ମାଡ଼ଗାଳି ସହିପାରେ, ହେଲେ ସମ୍ମାନ ଉପରେ ଆଞ୍ଚ ଆସିଲେ କେବେ ଛାଡ଼ିବେନି। କ୍ଷମତା ଅହଙ୍କାରରେ ଅନ୍ଧ ବିଜେପି ମିଛ କହି ଓଡ଼ିଆଙ୍କୁ ଭକୁଆ ବନାଇବା ବନ୍ଦ କରୁ। ଇତିହାସକୁ କଦର୍ଥ କରି ମହାପୁରୁଷଙ୍କୁ ଅସମ୍ମାନ କରିବା ବନ୍ଦ କରୁ। ନହେଲେ ପ୍ରକୃତ ଓଡ଼ିଆ ଅସ୍ମିତା କ'ଣ ସେକଥା ବିଜେପିକୁ ଦେଖାଇବେ ଜନତା।